ମୁଁ ଯାଉଛି। ବୁଢ଼ା ଚାଲୁଅଛି, ବୁଢ଼ା ଚାଲୁଅଛି, ଆଣ୍ଠୁ ମାରି ଯାଉଛି, ମୋର ରମାକୁ ଛାଡ଼ି ମୁଁ ଯାଉଛି। ବୁଢ଼ା ପଡ଼ିଗଲା, ବୁଢ଼ା ପଡ଼ିଗଲା, ଆଣ୍ଠୁ ମାରି ଯାଉଛି, ମୋର ରମାକୁ ଛାଡ଼ି ମୁଁ ଯାଉଛି। କାନରେ ଧରିଛି, କାନରେ ଖୁଞ୍ଚିଛି, ଖଣ୍ଡିଆ ବିଡ଼ି ଯାଉଛି, ମୋର ଗେଲିକି ଛାଡ଼ି ମୁଁ ଯାଉଛି। ପୁଅ ଧରିଅଛି, ତାଙ୍କୁ ପେଡ଼ି ଯାଉଛି, ମୋର ରମାକୁ ଛାଡ଼ି ଯାଉଛି।
ଧାଉଅଛି ବୁଢା, ଧାଉଅଛି, କଛାକୁ ଭିଡ଼ି ମୁଁ ଯାଉଛି, ମୋର ଗେଲିକୁ ଛାଡ଼ି ଯାଉଛି, ମୋର ମଲ୍ଲିକୁ ଛାଡ଼ି। କହଇ ଯୋଗୀନ୍ଦ୍ର, କହଇ ଯୋଗୀନ୍ଦ୍ର, ଚାଲ ଦହଡ଼ି ଯାଉଛି, ମୋର ମଲ୍ଲିକୁ ଛାଡ଼ି ମୁଁ ଯାଉଛି, ମୋର ଫୁଲକୁ ଛାଡ଼ି ଯାଉଛି।
ଆରେ ପୁଅ, ଆଉ ତ ଜୁଇର କେତେ ବାଟ ରହିଲା ରେ?
225 ମାଇଲ।
ଏ ବା ସମୁଦି।
ଓ।
ପୁଅଟା କେବେ ଆଇନି?
ପୁଅଟା ଏବେ ଆଇଛି ନୂଆ ନୂଆରେ।
ବ୍ରହ୍ମପୁର ଆଇନି କେବେ?
ନା, ବ୍ରହ୍ମପୁର।
ଏ ଚାଳକୁ ସେ ବାଡ଼କୁ ସେ ଦୁଆରକୁ ଏ ଆ ଦୁଆରକୁ ଅନଉଛି।
କଣ କହିବେ ସମୁଦି? କେତେବେଳେ ଆ ଘରେ ପଇଲେ, କେତେବେଳେ ତା ଘରେ ବଉଛି, କେତେବେଳେ ଆ ଛାତକୁ ଗଲେ ତା ଛାତକୁ ଯାଉଛି। ଖାଲି ଥର ବୁଲି ବୁଲି ଆଗା ଯାଉଛି ରେ।
ହଁ, ପଚାରୁ।
ଏବେ ଆହୁରି କେତେ ବାଟ ଅଛି?
225 ମାଇଲ।
ଆହୁରି 225 ମଇଲ। ହଉ, ଚା ଚା ଚା, ଦୋକାନ ଚା ଚା।
ଜୁନରୁ ଦୁଇର ବାଟ ଅଛି କପଡ଼େ।
ଏ ଦୋକାନ ପାଖ ବସ।
ଏଇଟା ଏକା।
ବାପା, ମୋର ଗୋଟେ କଥାଟି ରହିଲା ତ।
ତୋର ଗୋଟେ କଥା କଣ ରେ?
ହଁ, ରୁହ, ମନେ ପଡୁନି କହୁଛି। କାରଣ ମୁଁ ଲାଜ ଲାଗୁଛି।
କଣ ମାଡ଼ ଲାଗିଲା କି ଫାଶୀ ଦବ?
ବିବାହ ବିବାହ।
ବାବୁ।
ହଁ।
ଶଳା ଏଇଠି ଫୁଟିରୁ ବାହାରିନି କି ଅଣ୍ଡାରୁ ଫୁଟିନି ପିଣି ବାହା ହବ। କା ବାହା ରେ?
ତମେ ମୋ ମା ବିବାହ ଯାଅ।
ମୁଁ ଯଦି ତୋ ମା
ମୁଁ ତମ ମା ବିବାହ।
ଆରେ ଝିଅ, ଏ ଆହୁରି କେତେ ବାଟ ଚାଲିଲ, ଗୋଡ଼ ଯାକ କାମ ପଳେଇଲେ କୋଉଟା? ଏଇଟା ହେଲୋ, ଏତେ ବଡ ଘର ହେଇଲ? ହଁ, ଗଲା ଆଉ। ହେଲୋ ଝିଅ, ଏ ଏଇଟା କିଏ ଅଣ୍ଡା ଲମ୍ବା ଲମ୍ବା, ଏଇଠି ଧଳା ଧଳା ଜଳୁଛି?
ବାପା ଗୋ, ସେଟା ରାଡ ବାଲ ପୂଜା।
କି ବାଳକୁ?
ରାଡ ବାଲବୁ।
ରାଡ ବାଳକୁ ଏତେ ଲମ୍ବା ଲମ୍ବା?
ତମକୁ କହିଥିଲି ପରା ବା, ଆମ ଶ୍ୱଶୁରର ସବୁ ଲମ୍ବା ଆଗା।
ଓ, ତୋ ଶ୍ୱଶୁରର ଛୁଟିଆ ନାଇଁ, ସବୁ ଲମ୍ବା ଲମ୍ବା ହେଲା। ହେଲେ କୁଆଡେ ଗଲେ ବା?
ବାସି କୁକୁର ଲାଗିଲା ହଉଛ, ଏ କୁକୁର ବାସି ହେଇଗଲା।
ଶଳା ସମୁଦି ଦଣ୍ଡବତ।
ତମର ରୋଡ ରୋଡ ଆଜ୍ଞା ସମୁଦି।
ହଁ।
ଏତେ ଉତ୍ସର କଣ କଲ ପିଲାଟା?
ହଁ।
ବର୍ଷା ହେଲା, ବେକରେ ବାନ୍ଧିକି ରଖିଲ।
ହଁ।
ଜୋଇଁ ପୁଅ ରାଗି ଅଛି, ରିସା ହେଇକି ଅଛି।
ହଁ।
କଣ ଏତେ ଉତ୍ସର କଣ କଲ ଏ?
କଣ କହିଏ ସମୁଦି, ଏତିକି ତମେ କଣ ଘରର କଥା ଜାଣିନ କି?
ଆରେ, ମୁଁ ତ ବାହାର ଲୋକ, ଘରର କଥା କଣ ଜାଣିବି?
ନାଇଁ ରେ।
ହଁ।
ଏତିକି ତ ବାଟ ତ ଆଇଲିନି କି? ଆଇଲା ବେଳୁ ବାଟରେ ଫାଟିଲା ଏ।
ବାଟରେ ଚାଲି ଚାଲି ହେଲା ବେଳକୁ ଫାଟିଗଲା?
ଫାଟିଗଲା।
କଣଟା ଫାଟିଗଲା? ସିଲେଇ ଦେଲୁନି?
ଆରେ, ତମେ ଜାଣିନ କି?
ଢାପଣ ମିଳିଲାନି?
ଢାପଣ ଥିଲା ଯେ ଢାପଣରେ କଣା ନଥିଲା ତ।
କଣା ନଥିଲା?
ଗଳିଲା।
ଆଜ୍ଞା ସମୁଦି।
ହଁ।
କଣଟା ଫାଟିଗଲା?
ଆଇଲା ବେଳୁ ଗାଡିରେ ଆଉଥିଲି ଏ।
ହଁ।
ଗାଡିରେ।
ହଁ ହଁ ଗାଡିରେ।
ଗାଡିରେ। ଶୁଣୁନ ଏ।
କଣ?
ଶୁଭୁନି କି ତମକୁ?
ପବନ ପଳଉଛି କି?
ଶୁଭୁନି?
ପବନ ପଳଉଛି କି ତମର?
ନାଇଁ ଏ, କହୁଛି ଶୁଣେ।
ହଁ, ଗାଡିରେ ଆସୁଥିଲ, କଣ ହେଲା?
ଗାଡିରେ ଯାଉନଥିଲି କି?
ହଁ।
ଆଇଲା ଆଉ ତ ମଝିଟା ଏଇଟା ଫାଟିଗଲା ଆଉ।
ଶଳା, କଣ ଟାଇଟା ଫାଟିଗଲା? ଆଜ୍ଞା ସମୁଦି।
ଆଁ?
ବାଟରେ ଟାଇଟା ଫାଟିଗଲା।
ଫାଟିଗଲା।
ସେଠୁ ଚାଲି ଚାଲି ଆଇଲା ବେଳକୁ ହାତ ଗୋଡ଼ ହାତ ଗଲା ବେଳକୁ ଗୋଡ଼ ଉଠୁ ହଁ।
ଗୋଡ଼ ଉଠିଲା ଆଉ। ନାଇଁ, ଭଲ ଅଛି।
ଆହା।
ହଁ, ସବୁ ଭଲ ଅଛି।
ଆଉ କଣ ହେଲା?
ଆଉ କଣ ହେଲା ହେଲେ କଣ କହିଏ ସମୁଦି?
ସମୁଦାଣୀ ଭଲ ଅଛନ୍ତି?
ସମୁଦାଣୀ ଏ ମାନେ ଆମ ସମୁଦାଣୀ କେମିତି ଅଛି?
ଏ ୱାନ।
ଆଁ?
ହଉ, ଯାହା ହେଲାଣି।
ହଁ।
ଆଉ ପିଲାମାନଙ୍କୁ ଟିକେ ବୁଝାସୁଝା କରିଯିବ ନା?
ଜୋଇଁ ପୁଅ ଦେଖିନି ଯେ।
ହଁ।
ହେଲେ କଣ କହିଲି କହୁଥିଲି ବୁଝିଲ କିଏ?
କଣ?
ଯୋଉ ସେ ଯୋଉ ଆଉ କହୁନାହାନ୍ତି କିଏ?
ହଁ।
କଣ ହେଲା? କଣ?
ତମେ କୁହ ବା।
ମୁଁ କହିଲ କଣ ହେଲା? କଣ ଲାଜ ଲାଗୁଛି? ଏଇ ତ ଘରର କଥା ଜାଣିନୁ କିଏ?
କଣ ହେଲା? ଦି ଦିଟା ଦେବୁ।
ଦି ଦିଟା କାଲାଡୁ କେତେ କଷ୍ଟ।
ହଁ। ଇଏ ଶଳା।
ହଁ, ଏ ଦି ଦିଟା ପିଲା କାଲାଡୁ କେତେ କଷ୍ଟ।
ଦି ଦିଟା ପିଲା କାଢିଲା ବେଳକୁ ଯଦି କଷ୍ଟ, ଗୋଟେ ଗୋଟେ ଜାଣିଲେ ଗୋଟେ ଆଣି ଛାଡ଼ିଲେନି।
ହଁ। ତମେ ବଡ ଝିଅ କଥା କହୁଛ କିଏ?
ବଡ ଆଣି ଛାଡ଼ିଦେଲ।
ବଡ ଝିଅ କଥା କହୁଛ କିଏ?
ହଁ।
ସିଏ ନାଇଁ କିଏ?
ହଁ।
ତା କଥା କହିଲେ ନ ହଁ, ନା ଦେଖୁନ କହୁଛି।
କହିଲେ ସରିବନି। କଣ କରୁଛି କି?
ଆଚୁ ପାଚୁ କଳା ପଳା ଶାଢୀ ଫାଢୀ ସିନ୍ଦୁର ଫିନ୍ଦୁର ସବୁ ହଗେଇଲେ।
ଅଜ୍ଞା ସମୁଦି।
ହଁ।
ଆଚୁ ଫାଚୁ କଳା ପଳା ସିନ୍ଦୁର ଫିନ୍ଦୁର ସବୁ ହଗେଇଲା।
ନାଇଁ ଏ।
ହଁ।
ଶୁଭୁନି ଏ ତମକୁ? ଲଗେଇଲା ଏ।
ସବୁ ଆଚୁ ଫାଚୁ କଳା ପଳା ସିନ୍ଦୁର ଫିନ୍ଦୁର ସବୁ ଦି ଦିଟା।
ହଁ।
ହଁ।
ଦି ଦିଟା ଲଗେଇଲା।
ସବୁ ଲଗେଇଲା। ହଁ।
ହେଲେ ଆସିବେଲାରୁ କଣ କହିଏ ସମୁଦି?
ହଁ। କଣ ହେଲା?
ପଦା କହିଲେ।
ଆସିଗଲା ବେଳକୁ ପଦାକୁ ହେଇଗଲା।
ହଁ।
ହଁ?
ହଁ।
କୁଆଡେ ଗଲେ? ଆଜ୍ଞା ସମୁଦି।
ଓ।
ପଦାକୁ ହେଇଗଲା, ଆସିଲା ବେଳକୁ କହୁଛ, ପଦାକୁ ଯଦି ନ ଆସିଲେ ଆମ ଘରକୁ
କହିବ ନୀତି।
କଣ ହେଲା କହୁନ?
ମାସରେ ପଡ଼ିଗଲା।
ଆଜ୍ଞା ସମୁଦି।
କେଣ ହେଲେ?
ଯଦି ବଡ ଝିଅଟା ମାସରେ ହେଇଗଲା, ଶୁଣିବାକୁ ହେଲାନି, ତାହେଲେ ସାନ ମାନେ ଛାଡ଼ିଲନି।
ହଁ। ସାନର କଥା କଣ କହିବେ ସମୁଦି?
ଇଏ ହେଲା।
ଇଏ ତା କଥା କହିଲେ ହେଲେ ସରିବନି ଏ।
ତା କଥା ହେଲେ କହିଲେ ସରି।
ନା।
କଣ କରୁଛି ଏ?
ତା ମାଉସୀଟା ନାଇଁ କିଏ?
ହଁ।
ତା ମାଉସୀଟା ଆଣ୍ଠୁ ଗୁଣ୍ଟା।
ହଁ। ତା ମାଉସୀର ଆଣ୍ଠୁ ନାହିଁ?
ଆଣ୍ଠୁ ଗୁଣ୍ଟା।
ଆଣ୍ଠୁ ଗୁଡ଼ିଟା?
ହଁ ଏ।
ଆଉ କଣ କଲା?
ବେଲାରୁ ତାର ପୁଅ ନାହିଁ କି ଝିଅ ନାହିଁ କି କିଏ ହେଲେ ନାହିଁ।
ହଁ। ହଁ ହଁ।
ଆକୁ ଝିଅ କରି ନେଇ ରଖିଦେଲା।
ଆକୁ ଝିଅକୁ ନେଇ ରଖିଦେଲା?
ରଖିଲା।
ତମେ ଡାକିବାକୁ ଯାଇଥିଲ?
ମୁଁ ଡାକିବାକୁ ଯାଇଥିଲି।
ହଁ।
ଇଏ କହିଲି, ମୁଁ ଡାକିଲି, ହଇଲା ଝିଅ ଆ।
ହଁ।
ଇଏ କହିଲା, ବାପା ମୁଁ ଯିବିନି, ମାଉସୀ ପାଖରେ ଏକା ରହିବି।
ହଁ।
ହଁ।
ତା ମାଉସୀ କିଛି କହିନି?
ତା ମାଉସୀ ନାହିଁ କିଏ?
ହଁ।
ଇନି ମତେ
ଆଜ୍ଞା।
କିଅଣ
ଯାଅ, ତା ମାଉସୀ କୁଡେ ଧରିବ, ଶଳା କୋଉ ଉପରୁ କଣ ଆଉ?
ନାଇଁ, ଇଏ କହୁଛି ଏ।
ହେଲେ କଣ କଲ? ଝିକିକି ଧରି ଆଇଲ?
ଏଇନି କୁଣ୍ଢେଇକି ତାକୁ ଧରିଥିଲା ଯେ ଛାଡୁନଥିଲା।
ଛାଡୁନଥିଲା। ହଁ।
ଝିକି ଧରି ଆଇଲି।
ଝିକି ଝିକି ଆଣିଲ?
ହଁ।
ଏତେ ଥର କଣ ଆଣି ଛାଡ଼ିଥାନ୍ତ ପାଇକି?
କଣ କହିବେ ସମୁଦି?
ହଁ।
ସିଏ ହେଲେ ଆଚୁ ପାଚୁ କଳା ପଳା ଶାଢୀ ପିନ୍ଧି ସବୁ ଗିଲେ।
ସିଏ ମଧ୍ୟ କଳା ଫଳା ଶାଢୀ ଫାଢୀ ସବୁ ଲଗେଇଲା।
ହଁ।
ହଁ, କଣ ହେଲା, ଆଇଲନି?
ଆସିବେଲାରୁ ବାରି ବାଟିଆ ପଳିଲେ।
ହଁ। ହଁ। ସମୁଦି।
କଣ ହେଲେ?
ଆଜ୍ଞା ସମୁଦି।
ହଁ ସମୁଦି, କୁହ।
ସିଏ ହେଲେ ବାରିଆଡେ ଆଇଗଲାଣି, ବାରିଆଡେ ଆଇଲା ବେଳକୁ କଣ ଅର୍ଜିକି ଧରି ଆଇଥିବ?
ବାରିଆଡେ ପଳା। ସେ କଥା କହୁଛ କିଏ ସମୁଦି?
ହଁ।
ମୋ ଝିଅକୁ ପାଡ଼ିଲା ବେଳୁ, ମୋ ଝିଅ ପାରିଲାଠୁ।
ପାରିଲାଠୁ?
ହଁ।
ଶଳା ସେମିତି କହୁନ।
ନାଇଁ, ତା ବୁଢା ହେଲେଣି ପରା ଏ।
ହଁ।
ଦାନ୍ତ ପାଟି ସବୁ ପଡିଗଲାନି।
ଦାନ୍ତ ପଡିଗଲାଣି?
ହଁ।
ପବନ ପଳଉଛି।
ପବନ ପଳଉଛି ପାଟି ଆଡୁ।
ହଁ।
ହେଲା ଆଡୁ କଣ ମୋ ଝିଅ ପାରିଲା ଆଡୁ ଘରଟା ପୁରା ଭର୍ତ୍ତି।
ହଁ, ହେଇଯାଇଥିବ ତ, ବୁଚୁଳା ହେଲେ ଭର୍ତ୍ତି ଦେଇଛ ନା?
ପୁରା ଧରି ଯାଇଛି ଏ।
ହଁ। ଏ ସମୁଦି।
ହଁ।
କଣ ପବନ ପଳେଇଲା କି ତମର?
ତମ ଘରକୁ ରୁଣ୍ଡ ବାଟର ପୁଅ।
ଆଜ୍ଞା ସମୁଦି।
ହଁ।
ଆଉ ତ ଉତ୍ସବ ହେଲାଣି।
ହଁ।
ଆଉ ଝିଅ ବାହାର ଛାଡ଼ିଦିଅ, ପଳ।
ହଁ, ଛାଡ଼ି ଛାଡ଼ି।
ହଁ।
ହଇଲା ଝିଅ, ଏଇ ଆଉ ଯାଉନ ନା ତମ ସେଟା ତମ ଶାଶୁଘର ଘରେ ରହିଲେ ସୁନ୍ଦର, ଶ୍ୱଶୁର ଘର ଘରେ ରହିଲେ ସୁନ୍ଦର, ଚୁଇଁ ପିଲା ପାଖରେ ରହିଲେ ସିନା ଘର ସୁନ୍ଦର ହେଲା। ଆଉ ସବୁଦିନ ମୋ ପିଠିରେ ବୁଡ଼ି ପଡ଼ିଲ। ନାଇଁ ନା, ତମେ ମୋର ଖାଦ୍ୟ ପୁଷିବି ଆହୁରି ଚଲ।
ନାଇଁ ବା, ବାଡ଼େଇ ପିଟି ବୋଲଛି, ଆମେ ଯିବୁନୁ।
କଣ କଷ୍ଟ ସମୁଦି।
ତୁଇ ମୁଁ ବୁଝେଇ ଯିବୁ ନା?
ହଁ।
ଦୁଇ ପିଲା ନାହିଁ ବା, ସେ ବଣ ଯାକ ବୁଲି ବୁଲି ଚଢ଼େଇ ମାରି ଧରିକି ଆଇଲା। ଧରିକି ଆଇଲା, ମତେ କହିଲା ହଇଲ ଏ।
ହଇଲ ହେଲି କହିଲା, ହଇଲ ପୁଅ କଣ ରେ ପୁଅ ହଇଲ ହେଲି କହୁଛୁ?
ବାବା, ମତେ କହିଲା ଏଇ ହଇଲ ଏ, ଆଉ ନେ ଚଢ଼େଇ ବେସର କରି ଆଣୁ।
କି ବେସର?
ଚଢ଼େଇ ବେସର।
ଚଢ଼ିଆ ବେସର।
ହଁ।
ଚଢ଼େଇ ବେସର।
ବାପା ଗୋ, ସେତେବେଳେ କଣ ଆମର ଗ୍ୟାସ ଥିଲା ବା? ଗ୍ୟାସ ନଥିଲା, କାଠ ଚୁଲି। କାଠ ଚୁଲିରେ ହାଣ୍ଡିଟା ବଇଥିଲା କ ହେଲା, ସେ ଯୋଉ କାଠ ପେଲୁ ପେଲୁ ହାଣ୍ଡି କଳା ଟିକେ ଜାଳ ଲାଗିଲା, ହାଣ୍ଡି କାଢେ।
ଏ ହାଣ୍ଡି ଖାଇ ପିଲା, ହାଣ୍ଡି ଖାଇଲା, ଚୁଟି କାଟି ଛାଡ଼ି ଦେବି ବଜାର ଶ୍ୱଶୁର, ନେଜା ଝିଅକୁ ତୋର ଶ୍ୱଶୁର। ଏମିତି ବୁଲି ଯାଏ, ଏମିତି ବୁଲି ଯାଏ ଝିଅ ତୋହର ରେ ଶ୍ୱଶୁର, ନେଇଯା ଝିଅକୁ ତୋର ରେ ଶ୍ୱଶୁର।
ବାପା ଗୋ, ସେ ବଳର ପବନ ବିଞ୍ଚି।
ହ୍ୟାଲୋ। ବାପା ହେ, ତୁମେ କି କର୍ମ କଲ ବାପା ହେ? ଆପେ ନ ରଖି, ଆପେ ନ ରଖି ପରକୁ ଦେଲ ବାପା ହେ, ତୁମେ କି କର୍ମ କଲ ବାପା ହେ?